ଡ୍ୟୁଟି ସମୟ ପରିବର୍ତ୍ତନ କରିବାକୁ ଗୁହାରି କରିବାରୁ ମାଡ଼ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ଥିବା ଅଗ୍ନିଶମ ବିଭାଗ ଅଧିକାରୀ ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର କର୍ମଚାରୀ ଜଣକ ହେଲେ ପଦ୍ମନ ଥପ୍ପା। ଚଳିତ ସପ୍ତାହରେ ସିଫ୍ଟ ପରିବର୍ତ୍ତନ କରିବାକୁ ଅନୁରୋଧ କରିବାରୁ ପଦ୍ମନଙ୍କୁ ଉପରିସ୍ଥ ଅଧିକାରୀ ତୁଳସୀ ଦୋରା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାଙ୍କ ମୁହଁ ଆଖିରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପଦ୍ମନଙ୍କୁ ପ୍ରଥମେ ଟିଟଲାଗଡ଼ ପିପିଲପଦର ଆଖି ଡାକ୍ତରଖାନା ଓ ପରେ ବଡ଼ ଆଖି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଅଗ୍ନିଶମ ବିଭାଗର ଅଧିକାରୀ ତୁଳସୀ ଦୋରାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋର୍ ତିନି ସିଫ୍ଟ ଚଲ୍ସି ସାର୍, A, B, C rotation ହେସି। କହିଗଲା ପରେ ସେ ମତେ ଏଇଟା ମୁଇଁ କହିନି ଏନ୍ତା ମତେ ତୁ ତାର୍ ଏରା କଲି ଆର୍ ଧମକ ଦେଇକିରି ମତେ ଗୁଟେ ଫାଇଟ୍ ମାରଲେ ଆଖିରେ। ଆଉ ଗଲା ଯେ ବାହାରେ ଦେଖିନେମି ତୋତେ, କାଣା କରବୁ ତୁଇ ବୋଲିକିରି ମତେ।
କିଏ?
ତାର୍ ପିଟଲା ପରେ ଆମର୍ ପିଲାମାନେ ମତେ ଘିଚି ନେଲେ ବାହାରକେ। ଘିଚି ନେଲା ପରେ ଆମ୍ବୁଲାନ୍ସ ଡକାଲେ। ଦେଖସନ୍ ମସିନ୍ରେ। ଦେଖିଲା ପରେ ଗୁଟେ ଆଁଖ୍ ତ ଠିକ୍ ଅଛେ, ଗୁଟେ ଆଁଖ୍ ଟିକେ ପ୍ରୋବ୍ଲେମ୍ ଅଛେ ବୋଲି କହିଲେ। ମାଡ଼ ଏଇଟା ଲାଲ ହେଇଯାଇଛେ ମୋର୍ ଆଖିଟା।
ଆମର ଏ ସିଫ୍ଟ ଥିଲା ସକାଳୁ ଥିନୁ ଆରୁ କଣ୍ଟିନ୍ୟୁ ତାର ଏ ସିଫ୍ଟ ଏଇଟା ଦେଇଥିଲେ। ଆର୍ ପାରେ ଗଲା ସପ୍ତାହ ଥିଲା, ଏ ସପ୍ତାହ ଫେର୍ ଦେଲେ ଯେ ଆଜ୍ଞା ମୋତେ ବେଶୀ ଦେବାର୍ କଥା ଆର୍ କଣ୍ଟିନ୍ୟୁ କାଇଁ ଦଉଛ ମୋତେ ବୋଲି କହିଲା। କହିଲା ଯେନ୍ତା ତମେ କାଣା ହୋ ପଚର ପଚର ହଉଛ ସବୁବେଲେ ବୋଲିକରି ତାକେ ଗୋଟେ ଫାଟି ମାରିଲେ। ତାହାକେ ଧରି ନେନୁ ଭଟାକେ ଆରୁ ଆମର୍ ଆମ୍ବୁଲାନ୍ସ ଡକାନୁ ଆରୁ ଆମର ହସ୍ପିଟାଲକେ, ବଡ଼ମାଲ ହସ୍ପିଟାଲକେ ଆନୁ।